ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନ ଚର୍ଚ୍ଚାରେ ପୁଣି ଆପଣମାନଙ୍କୁ ଆଉ ଏକ ନୂଆ ବିଷୟ ସହ ସ୍ୱାଗତ। ଆଜିର ଯେଉଁ ବିଷୟ ରହିଛି ଆମର, ଏ ଏକ ସମ୍ବେଦନଶୀଳ ବିଷୟ। ମୁଁ କାହିଁକି କହିବି ସମ୍ବେଦନଶୀଳ ବିଷୟ? ଏଇଥିପାଇଁ ଯେ ଆଜକୁ ପ୍ରାୟ 16 ଦିନ ହେଇଗଲାଣି ଲଦାଖରେ ଆପଣମାନଙ୍କର ଜାଣିଥିବେ, ଥ୍ରୀ ଇଡ଼ିୟଟ୍ ପିକ୍ଚର୍ସ ଆପଣମାନେ ଦେଖିଥିବେ। ଗୋଟେ କ୍ୟାରେକ୍ଟର ଥିଲା ରାଞ୍ଚୋ, ଆପଣମାନେ ଭଲ ଭାବେ ଜାଣିଥିବେ ଅମିର ଖାନର କ୍ୟାରେକ୍ଟର। ଯେଉଁ ବ୍ୟକ୍ତିଙ୍କୁ ନେଇକି ଯିଏ ଆ ପଛର ପ୍ରକୃତ ବ୍ୟକ୍ତିତ୍ୱ ସୋନମ ୱାଙ୍ଗଚୁକ। ଏ ସୋନମ ୱାଙ୍ଗଚୁକ 16 ଦିନ ହବ ଅନଶନରେ ବସିଛନ୍ତି ଲଦାଖରେ ଏବଂ ଅନେକ ସପୋର୍ଟର୍ସ ମଧ୍ୟ ତାଙ୍କ ସହିତ ବି ଅନଶନରେ ବସିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଲଦାଖରେ ବର୍ତ୍ତମାନର ଯେଉଁ ୱେଦର -11 ଡିଗ୍ରୀ ସେଲସିୟସରେ ସେମାନେ ରାତି ଦିନ ସେଠି ଅନଶନରେ ବସିଛନ୍ତି। ଏବଂ ଏଇ ବିଷୟରେ ଆମେ ବହୁତ କମ୍ ଜାଣିବାକୁ ପାଉଛନ୍ତି। ଆମ ପାଖରେ କୌଣସି ମିଡ଼ିଆ ଆପଣ ଦେଖୁଥିବେ ବା ନ୍ୟୁଜ୍ ଚ୍ୟାନେଲରେ ବହୁତ କମ୍ ନ୍ୟୁଜ୍ ଏ ଉପରେ ଅଛି। ତେଣୁ ମୁଁ ଭାବିଲି ଏ ଆମ କର୍ତ୍ତବ୍ୟ ଯେ ଏହାର ଆଇନଗତ ଦିଗ ଏବଂ ଦେଶର ନାଗରିକ ହିସାବରେ ଆପଣମାନେ ଆକୁ ଜାଣିବା ଦରକାର। ତ ଆପଣମାନେ ଜାଣିଥିବେ, ଫ୍ରିଡମ୍ ଷ୍ଟ୍ରଗଲ ବେଳେ, ସ୍ୱାଧୀନତା ସଂଗ୍ରାମ ଯେଉଁ ସମୟରେ ଆମର ଚାଲିଥିଲା, ସେ ସମୟରେ ଗାନ୍ଧୀ ହାଏଷ୍ଟ 21 ଦିନର ଅନଶନ ରଖିଥିଲେ ଏବଂ ତାଙ୍କୁ ଅନୁସରଣ କରି ଆଜି ସୋନମ ୱାଙ୍ଗଚୁକ 21 ଦିନର ଅନଶନ ରଖିବେ ବୋଲି ଡିକ୍ଲେୟାର କରିଛନ୍ତି ଏବଂ ଆଜି 16 ଦିନର ଅନଶନ ପହଞ୍ଚିଲାଣି। ଏ ଅନଶନ କାହିଁକି ଆଉ ଲଦାଖର ଦୁଃଖ କ'ଣ? ଆପଣ ଜାଣିଥିବେ ଯେ ଲଦାଖ ପ୍ରଥମତଃ ଯେତେବେଳେ ଆପଣଙ୍କର 370 ଅନୁଚ୍ଛେଦ ସମ୍ବିଧାନ ହଟି ନଥିଲା, ସେତେବେଳେ ଏ ଜାମ୍ମୁ କାଶ୍ମୀର ଭିତରେ ଥିଲା ଲଦାଖ। 2019 5 ଅଗଷ୍ଟରେ ଆମେ ଜାମ୍ମୁ କାଶ୍ମୀରକୁ ଷ୍ଟେଟ୍ ବୋଲି ଡିକ୍ଲେୟାର କଲେ ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି। ଲଦାଖ ମଧ୍ୟ ପୂର୍ବରୁ ଚାହୁଁଥିଲା ଯେ ଜାମ୍ମୁ କାଶ୍ମୀର ଅନେକ ଅନ୍ୟ ଅଞ୍ଚଳ ଅପେକ୍ଷା ଲଦାଖରେ ଉନ୍ନତି ହେଉନାହିଁ, ତେଣୁ ଲଦାଖକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଉ। କିନ୍ତୁ ସମସ୍ୟା କ'ଣ ହେଲା ନା, ଲଦାଖକୁ ସେତେବେଳେ କୁହାଯାଇଥିଲା ବା ଆମର ଯେଉଁ ରୁଲିଂ ପାର୍ଟି ରହିଛି ଯେ ଗୋଟେ ତାଙ୍କୁ ସିକ୍ସ ସିଡ୍ୟୁଲ୍, ଯେଉଁଟାକି ଆଜିର ଆମର ମୁଖ୍ୟ ଚର୍ଚ୍ଚା, ଯେ ସମ୍ବିଧାନର ସିକ୍ସ ସିଡ୍ୟୁଲରେ ରଖାଯିବ ବୋଲି। ଏ ସିକ୍ସ ସିଡ୍ୟୁଲ୍ ବିଷୟରେ ମୁଁ ପଛକୁ ଆସିବି। ମୁଁ ଆପଣଙ୍କୁ କହି ରଖେ, ଏ ଯେଉଁ ଅନଶନ ଚାଲିଛି ଲଦାଖରେ ବା ଲଦାଖର ଅନେକ ଲୋକ ଆକୁ ସପୋର୍ଟ କରୁଛନ୍ତି, ଆର ଚାରିଟା ଲକ୍ଷ୍ୟ ରହିଛି। ପ୍ରଥମତଃ ଲଦାଖକୁ ଗୋଟେ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବା। ଦ୍ୱିତୀୟ, ଲଦାଖକୁ ସମ୍ବିଧାନର ସିକ୍ସ ସିଡ୍ୟୁଲରେ ଇନକ୍ଲୁଡ କରିବା ଏବଂ ଲଦାଖରୁ ଆପଣଙ୍କର ଦୁଇଟା ପାର୍ଲାମେଣ୍ଟ ସିଟ୍ ରଖିବା। ଏବେ ଲଦାଖର ଗୋଟିଏ ପାର୍ଲାମେଣ୍ଟ ସିଟ୍ ଅଛି। ଲଦାଖର ଲଦାଖ ଲୋକସଭା ଆୟୋଗ ଗଠନ କରିବା। ଏବେ ଲଦାଖର ଷ୍ଟାଟସ୍ ମୁଁ ଆପଣଙ୍କୁ କହି ରଖେ, ଲଦାଖକୁ ୟୁନିୟନ ଟେରିଟୋରି ଭାବରେ ଡିକ୍ଲେୟାର କରାଯାଇଛି, କେନ୍ଦ୍ରଶାସିତ ଅଞ୍ଚଳ, ଏବଂ ଲଦାଖର ଲୋକମାନେ କେବଳ ଜଣେ ଏମପି ରହିଛନ୍ତି ଆମର ଲୋକସଭାକୁ, ସେଇ ଜଣେ ଏମପିକୁ ଭୋଟ ଦିଅନ୍ତି। ତ ଲଦାଖର ଯେଉଁ ମୁଖ୍ୟ ଡିମାଣ୍ଡ ରହିଛି, ଯେଉଁଟା ଆମ ସମ୍ବିଧାନ ଯେଉଁ ସିକ୍ସ ସିଡ୍ୟୁଲରେ ଆଡ୍ କରିବାର, ଆକୁ ନେଇକି କେତେ ଏଇଟା ଜଷ୍ଟିଫାଏ, ମୁଁ ଆପଣଙ୍କୁ କହି ରଖେ, ଏ ସିକ୍ସ ସିଡ୍ୟୁଲ କ'ଣ, ସିକ୍ସ ସିଡ୍ୟୁଲରେ କାହିଁକି ଲଦାଖ ଚାହୁଁଛି ଇନକ୍ଲୁଡ ହେବା ପାଇଁ ଏବଂ ସିକ୍ସ ସିଡ୍ୟୁଲରେ କୋଉମାନଙ୍କୁ ଦିଆଯାଇଛି, କୋଉମାନଙ୍କୁ ଇନକ୍ଲୁଡ କରାଯାଇଛି। ଚାରୋଟି ଷ୍ଟେଟ୍ ଆପଣ ଦେଖିବେ ସିକ୍ସ ସିଡ୍ୟୁଲରେ ରହିଛି, ଯୋଉଟା ଆପଣଙ୍କର ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। କ'ଣ ସିକ୍ସ ସିଡ୍ୟୁଲ ନା, ଏମାନଙ୍କର ଯେଉଁ ଆଡମିନିଷ୍ଟ୍ରେସନ ରହିବ, ଏ ଆଡମିନିଷ୍ଟ୍ରେସନକୁ ନେଇକି ଏମାନେ ଯେହେତୁ ଏଇଟା ଗୋଟେ ଟ୍ରାଇବାଲ ଏରିଆ ଚାରିଟା, ସ୍ପେସିଆଲି ଏଠି ଟ୍ରାଇବାଲ ଡାଇଭରସିଟି ଅଧିକ, ତେଣୁ ଟ୍ରାଇବାଲ ଡାଇଭରସିଟିର ଅଧିକ ଯେହେତୁ ରହିଛି, ତ ସେ ଯେଉଁ ଷ୍ଟେଟ୍ରେ ସ୍ପେସିଆଲି ସେମାନେ ଯେଉଁ ଆଡମିନିଷ୍ଟ୍ରେସନଟାର ପାୱାର ସେମାନଙ୍କୁ ଦିଆଯାଇଛି। ଯଦିଓ ଷ୍ଟେଟ୍ ଆକ୍ଟିଭିଟିଜ ରହିବ, ବଟ୍ ସେମାନଙ୍କୁ ଦିଆଯାଇଛି। ଆଉ କ'ଣ ରହିଛି ନା, ଯୋଉ ଷ୍ଟେଟ୍ ମାନେ ସିକ୍ସ ସିଡ୍ୟୁଲରେ ରହିବେ, ସେଠି ସେମାନଙ୍କର କ'ଣ କରାଯିବ ନା, ଦୁଇଟା ଆପଣ ଟର୍ମ ଶୁଣିଥିବେ ମଧ୍ୟ, ଅନେକ ଭିଡ଼ିଓ ଚ୍ୟାନେଲ ଆପଣ ଦେଖିଥିବେ। ଗୋଟେ ହେଉଛି ଆପଣଙ୍କର ADS, ଯେଉଁଟା ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍, ଆଉ ଗୋଟେ ଅଟୋନମସ୍ ରିଜିଓନାଲ କାଉନସିଲ୍ ଆପଣ ଶୁଣିଥିବେ। ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ କ'ଣ ନା ଯେଉଁଠି ପପୁଲେସନ୍ ଅଧିକ ଥିବ ସେ ଡିଷ୍ଟ୍ରିକ୍ଟକୁ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍, ଆଉ ଯେଉଁଠି ଟ୍ରାଇବାଲ ପପୁଲେସନ୍ କମ୍ ଥିବ ତାକୁ ଅଟୋନମସ୍ ରିଜନାଲ କାଉନସିଲ୍ ସେଠି ଗଠନ କରାଯିବ। ଏଇ autonomous district council, autonomous regional council, ଆର ମେଜର ଫଙ୍କସନ୍ କ'ଣ ରହିବ ନା ଏମାନଙ୍କ ହାତରେ ପାୱାର ରହିବ ଯେ ଏମାନଙ୍କର ବିନା କନସେଣ୍ଟରେ ସେ ଏରିଆର ଯେଉଁ ଲ୍ୟାଣ୍ଡ ରହିଲା, ଫରେଷ୍ଟ ରହିଲା, ଆପଣଙ୍କର ସୋସିଓ କଲଚରାଲ କଷ୍ଟମ ରହିଲା, ସେ ଏରିଆର ଏ ଉପରେ କିଛି ବନାଯାଇ ପାରିବ ନାହିଁ law without the consent of this ଆପଣଙ୍କର autonomous district council or autonomous regional council। ତେଣୁ ଯାହା ସେଠି ଆପଣଙ୍କର ଲ୍ୟାଣ୍ଡ, ଫରେଷ୍ଟ ଆଉ ଆପଣଙ୍କ ସୋସିଓ କଲଚରାଲ କଷ୍ଟମକୁ ନେଇ ଡିସିସନ୍ ନିଆଯିବ, ଏଇ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ନେବ। ତେଣୁ ଲଦାଖ ଚାହୁଁଛି, ଲଦାଖର ଯେହେତୁ ଆପଣମାନେ ମନେ ରଖିଥାନ୍ତୁ, ତାର ଟ୍ରାଇବାଲ ପପୁଲେସନ୍ ଯେହେତୁ 66.8% ପାଖାପାଖି, ତେଣୁ ଲଦାଖ ବି ଚାହୁଁଛି ଯେ ଯେଉଁ ସମ୍ବିଧାନ ଯେଉଁ ଆପଣଙ୍କର ରହିଛି ଅନୁଚ୍ଛେଦ 244, ଆର୍ଟିକଲ 244 କ୍ଲଜ୍ 2, ଯେ ଏଇ ଯେଉଁ ଚାରୋଟି ଷ୍ଟେଟ୍ ରହିଛି ତା ସହିତ ଲଦାଖକୁ ମଧ୍ୟ ରଖାଯାଉ। ଲଦାଖ ରହିଲେ କ'ଣ ହବ ନା ଆପଣଙ୍କର ଏଇ ଯେଉଁ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ଏଠି ଗଠନ ହେଇପାରିବ। ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ଗଠନ ହେଲେ କ'ଣ ହବ ନା ଲଦାଖର ଯେଉଁ ଏସ୍ପେସିଆଲି ଯେଉଁ ବାୟୋଡାଇଭର୍ସିଟି ଅଛି, ଯେଉଁ ଲ୍ୟାଣ୍ଡ ଅଛି, ତାଙ୍କର ଯେଉଁ ବେସିକ୍ ଯେଉଁ ମେଜର କଷ୍ଟମ୍ସ ଅଛି, ସେମାନେ ଆକୁ ପ୍ରୋଟେକ୍ଟ କରିପାରିବେ। ତ ସୋନମ ୱାଙ୍ଗଚୁକ ଏବଂ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କର ଯେଉଁ ଡିମାଣ୍ଡସ୍ ରହିଛି, ତ ମେଜର ଡିମାଣ୍ଡସ୍ ଏଇଆ ରହିଛି ଯେ ଆମକୁ ଲଦାଖକୁ ସିକ୍ସ ସିଡ୍ୟୁଲରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ବା ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ କୁହାଯାଇଥିଲା ରୁଲିଂ ପାର୍ଟିର। ତେଣୁ ଆମକୁ ସିକ୍ସ ସିଡ୍ୟୁଲରେ ରଖାଯାଉ ଏବଂ ଇଏ ଜଷ୍ଟିଫାଏ ମଧ୍ୟ। ତେଣୁ ବର୍ତ୍ତମାନ ଯେଉଁ ଡିମାଣ୍ଡସ୍ ରହିଛି, ଏ ଡିମାଣ୍ଡସ୍ କୁ ନେଇ ତାଙ୍କର ଯେଉଁ ଅନଶନ ଆଜିକୁ 16 ଦିନରେ ପହଞ୍ଚିଲାଣି ଏବଂ ଇଏ 21 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ବର୍ତ୍ତମାନର ଏଇ ଯେଉଁ ଏତେ ଦିନର ଯେଉଁ -11 ଡିଗ୍ରୀ ସେଲସିୟସରେ ଏଇ ଯେଉଁ ଅନଶନ ଏକ ଛୋଟ ଅନଶନ ନୁହେଁ ବା ଆମେ ୟାକୁ ଗୋଟେ ସେନ୍ସିଟିଭର ସହ ନେବାର ଅଛି, ଆକୁ ଡିସ୍କସନ୍ କରିବାର ଅଛି। ଆପଣମାନେ ଅନେକ ସମୟରେ ଯଦି କନଫ୍ୟୁଜ୍ ହେଉଥିବେ ସମ୍ବିଧାନର ସିକ୍ସ ସିଡ୍ୟୁଲ୍ ନେଇକି, ମୁଁ ଭାବିଲି ତାକୁ କ୍ଲିଅର କରିବା ସଙ୍ଗେ ସଙ୍ଗେ ଭାରତର ନାଗରିକ ହିସାବରେ ଆପଣ ମଧ୍ୟ କମେଣ୍ଟସରେ ମତାମତ ଦିଅନ୍ତୁ ଯେ ଲଦାଖର ଯେଉଁ ମୁଭମେଣ୍ଟ ଚାଲିଛି, ଲଦାଖର ଯେଉଁ ଅନଶନ ଚାଲିଛି, ଯେଉଁଟା ଆପଣଙ୍କର ଗାନ୍ଧିଆନ ମାର୍ଗରେ ବା ଗାନ୍ଧୀଙ୍କର ଯେଉଁ we ଥିଲା, ସେ ୱେରେ ଯେଉଁ ଅନଶନ ଚାଲିଛି, ତାର ପ୍ରକୃତ ଯେଉଁ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ଇଏ ନ୍ୟାୟଗତ ଡିମାଣ୍ଡ ନା ନୁହେଁ? ତ ମୋର ଯେଉଁ ବ୍ୟକ୍ତିଗତ ମତାମତ, ଇଏ ଗୋଟେ ନ୍ୟାୟସଙ୍ଗତ ଯୁକ୍ତିଯୁକ୍ତ କଥା ଏବଂ ଆକୁ କେନ୍ଦ୍ର ସରକାର ମଧ୍ୟ ଆଲୋଚନା କରିବାର ଅଛି ଯେ ଲଦାଖର ପ୍ରକୃତ ସମସ୍ୟା କ'ଣ ଏବଂ ଲଦାଖର ଆଇଦର ସେମାନଙ୍କୁ ଯେଉଁ ଡିମାଣ୍ଡ ରହିଛି, ଆଇଦର ଗୋଟେ ଲେଜିସ୍ଲେଟିଭ ଆସେମ୍ବଲି ସେଠି ରଖିବା ଦରକାର କିମ୍ବା ଯେଉଁଟା ତାଙ୍କ ଡିମାଣ୍ଡ ଅଛି ସିକ୍ସ ସିଡ୍ୟୁଲରେ ADR ଆଉ ଆପଣଙ୍କର ଅଟୋନମସ୍ ଯେଉଁ ରିଜନାଲ କାଉନସିଲ୍ ଗଠନ କରିବାର ଯେଉଁ ପାୱାର ସେମାନଙ୍କୁ ଦିଆଯିବା ଦରକାର, ସିକ୍ସ ସିଡ୍ୟୁଲରେ ଇନକ୍ଲୁଡ଼ କରିବା ଦରକାର। କାରଣ ଲଦାଖର ଯେଉଁ ଲ୍ୟାଣ୍ଡ ଯେଉଁ ରହିଛି, ବାୟୋଡାଇଭର୍ସିଟି, ଇଏ କେବଳ ମନେ ରଖନ୍ତୁ, ଇଏ କେବଳ ଲଦାଖର ଲୋକମାନଙ୍କ ପାଇଁ ଯେତିକି ଆବଶ୍ୟକ, ଇଏ ଯେଉଁ କ୍ଲାଇମେଟିକ୍ ରହିଛି ଆପଣଙ୍କର ଭାରତର ଏ ସହିତ ମଧ୍ୟ ସଂଯୋଗ। ତେଣୁ ଆମକୁ ପ୍ରତ୍ୟେକ ନାଗରିକ ହିସାବରେ ରେସନାଲି ଆପଣଙ୍କୁ ଚିନ୍ତା କରିବା ଦରକାର ଯେ ଏ ଏକ ଯୁକ୍ତିଯୁକ୍ତ ଅନଶନ, ଯୁକ୍ତିଯୁକ୍ତ ଏମାନଙ୍କର ଯେଉଁ ଡିମାଣ୍ଡସ୍ ରହିଛି, ଏ ଏକ ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ଡିମାଣ୍ଡ। ତେଣୁ ଆକୁ ବିଚାର ବିମର୍ଶ ହେବା ଉଚିତ। ଆପଣଙ୍କ ମତାମତ ମଧ୍ୟ ଆପଣ କମେଣ୍ଟସରେ ଲେଖନ୍ତୁ ଏବଂ ଏଇ ଯେଉଁ ବିଷୟରେ ଅନେକ କମ୍ ଚର୍ଚ୍ଚା ରହୁଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏହା ବିଷୟରେ ଯେଉଁ ସାମ୍ବିଧାନିକ ଆପଣଙ୍କର ଥିଲା, ସାମ୍ବିଧାନିକ ଯେଉଁ ପଏଣ୍ଟସ୍ ଥିଲା, ଯେଉଁ ସିକ୍ସ ସିଡ୍ୟୁଲ୍ ସ୍ପେସିଆଲି ଆଉ ଆର୍ଟିକଲ 244ର କ୍ଲଜ୍ 2, ମୁଁ ଭାବିଲି ଆପଣମାନଙ୍କୁ ଆ ବିଷୟରେ ଏକ ବିସ୍ତାର ଭାବରେ ଭିଡ଼ିଓ ଦେବା ପାଇଁ।
ତ ଆପଣମାନଙ୍କର ମତାମତ ରଖନ୍ତୁ ଯେ ସୋନମ ୱାଙ୍ଗଚୁକଙ୍କର ଏଇ ଯେଉଁ ବା ତାଙ୍କ ସମର୍ଥକଙ୍କର ଯେଉଁ ଡିମାଣ୍ଡ ରହିଛି, ଏ କେତେ ଯୁକ୍ତିଯୁକ୍ତ? ମୋ ମତରେ ଯୁକ୍ତିଯୁକ୍ତ। ତେଣୁ ଏହାକୁ ବିଚାର ବିମର୍ଶ ହେବା ଦରକାର ଭାରତରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ। ତେଣୁ ଆପଣମାନଙ୍କ ମତାମତ ମଧ୍ୟ ଆପଣମାନେ କମେଣ୍ଟସରେ ଦିଅନ୍ତୁ। ଆଜି ପାଇଁ ଆଇନର ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।